ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଲାବୋରେଟୋରୀରୁ ଚୋରି। ପ୍ରାୟ 60 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବାର ଅଭିଯୋଗ ଆସିଛି ଏବଂ ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। ସଫେଇ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ସାମିଲ ଥିବାର ଅଭିଯୋଗ। କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଡେଙ୍ଗୁ ଟେଷ୍ଟିଂ ଜିନିଷ ଚୋରି ହୋଇଥିବାର ସୂଚନା।
ବାହାର ଲୋକ ସେମାନଙ୍କୁ କ'ଣ ୟୁନିଫର୍ମ ଦିଆହେଇନି? ଆମର ସେ ଲାବୋରେଟୋରୀ ଅଛି ତଳ ମହଲାରେ, ସେଥିରେ କିଛି ପୁରୁଣା ଏବଂ କିଛି ନୂଆ ଇନଷ୍ଟ୍ରୁମେଣ୍ଟ ଇନଷ୍ଟଲେସନ୍ ହେବା ପାଇଁ ଆସିଥିଲା। ତାକୁ କିଛି ଆମର ୟୁନିଫର୍ମ ପିନ୍ଧା କର୍ମଚାରୀ ଭଳିଆ ଲାଗୁଛି, ଯେଉଁମାନେ ତାକୁ ଗାୟବ କରିଛନ୍ତି। ବାହାର ଲୋକ ଗୋଟାକୁ ଡକେଇକି ତାକୁ ବସ୍ତାରେ ବୋହିକି ସବୁ ନେଇଯାଇଛନ୍ତି। ତା ବିଷୟରେ ଆମେ ଥାନାକୁ ଜଣେଇଛୁ ଏବଂ ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ସଂସ୍ଥା କ୍ୱେଷ୍ଟ କର୍ପୋରେସନ୍ ଲିମିଟେଡ୍ ଅଛି, ତାଙ୍କୁ ବି ମଧ୍ୟ ଆମେ ଜଣେଇଛୁ। ଇମିଡ଼ିଏଟଲି ତା ବିଷୟରେ ଥାନାବାଲା ବି କିଛି ଆକ୍ସନ୍ ନେବେ ଏବଂ ସେ କମ୍ପାନୀ ତରଫରୁ ଯେଉଁମାନେ କାମ କରୁଛନ୍ତି, ସେ କମ୍ପାନୀ ବି ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ଆକ୍ସନ୍ ଯାହା ନେବା କଥା ନେବେ।
କ୍ୟାପିଟାଲ ହସ୍ପିଟାଲରୁ ଚୋରି। ଆମ ସହିତ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, ତା ଭିତରେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଚୋରି ହେଉଛି, ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବର୍ତ୍ତମାନ କାହାର ଏକ୍ଜାକ୍ଟଲି ସମ୍ପୃକ୍ତି ରହିଛି ତାହା ସାମ୍ନାକୁ ଆସିଲାଣି କି? ଇନଭେଷ୍ଟିଗେସନ ଏ ଦିଗରେ କେତେ ଦୂର ଗଲାଣି?
ନିହାତି ଭାବରେ ଘଟଣା ଘଟିଛି ଗତକାଲି ଭୋର ସକାଳୁ ଏବଂ ଦୁଇ ଜଣ ଯିଏକି ସ୍ୱାମୀ ସ୍ତ୍ରୀ ବୋଲି ଯାହା ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ହସ୍ପିଟାଲର ସଫେଇ କର୍ମଚାରୀ। ଉଭୟ ପାଖାପାଖି 60 ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟକୁ ସେମାନେ ଚୋରି କରିଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ତେଣୁ ତିନି ଜଣ କିଭଳି ଭାବରେ ଅତି ଚତୁରତା ସହିତ 60 ଲକ୍ଷ ଟଙ୍କାର ଇକ୍ୱିପମେଣ୍ଟକୁ ଚୋରି କରିନେଲେ, କଥା ମେଡିକାଲର କର୍ତ୍ତୃପକ୍ଷ କେହି ବି ଜାଣିପାରିଲେନି। ତାକୁ ନେଇ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସିଛି। ଆମେ ଯେଉଁ ସିସିଟିଭି ଫୁଟେଜ ଦର୍ଶକମାନଙ୍କୁ ଦେଖାଉଛେ, ଆପଣ ଦେଖିଥିବେ ଜଣେ ସୁରକ୍ଷାକର୍ମୀ ମଧ୍ୟ ସେଠାରେ ଅଛନ୍ତି ଏବଂ ତାଙ୍କ ଆଗରେ ଚୋରି ହେଉଛି, କିନ୍ତୁ ସେ ଫୋନରେ କଥା ହେଉଛନ୍ତି। ତେଣୁ କୋଉଠି ନା କୋଉଠି କ୍ୟାପିଟାଲ ହସ୍ପିଟାଲର ସୁରକ୍ଷାକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ଯାହା ଆମେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଏ ନେଇ କ୍ୟାପିଟାଲ ଥାନାରେ ଏକ ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଦୀପକ, ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ଚୋରି ହେଉଛି, ଲାବୋରେଟୋରୀରୁ ଚୋରି ହେଉଛି, ଅନେକ ପ୍ରଶ୍ନ ଉଠୁଛି। କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ହସ୍ପିଟାଲ ଭିତରେ ଏବଂ ତା ସତ୍ତ୍ୱେ ବି କେମିତି ସାହସ କରିବାକୁ ଏମାନେ ପ୍ରୟାସ କଲେ, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। 60 ଲକ୍ଷ ଟଙ୍କାର ଜିନିଷ ଚୋରି ହୋଇଥିବାର ଅଭିଯୋଗ ଏବଂ ଇଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ଚୋରି ବେଳର ଦୃଶ୍ୟ ଯେତେବେଳେ ସିସିଟିଭିରେ କଏଦ ହେଉଛି ଏବଂ ସଫେଇ କର୍ମଚାରୀ ଏବଂ ସିକ୍ୟୁରିଟି ଗାର୍ଡ ଏଥିରେ ସାମିଲ ଥିବାର ମଧ୍ୟ ଅଭିଯୋଗ ଆସୁଛି। କ୍ୟାପିଟାଲ ଥାନାରେ ଏନେଇ ଅଭିଯୋଗ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଯେହେତୁ ଡେଙ୍ଗୁ ଟେଷ୍ଟିଂ ଜିନିଷ ଚୋରି ହୋଇଥିବା ନେଇ କଥା କୁହାଯାଉଛି, କିନ୍ତୁ ଏ ଦେଖନ୍ତୁ, ଏ ଭିଜୁଆଲକୁ ସିସିଟିଭିରେ ଯାହା କଏଦ ହୋଇଛି ଆମେ ମଧ୍ୟ ଦେଖାଉଛୁ। ଦୀପକ, ଆମେ ଯୋଉ ଭିଜୁଆଲ ଦେଖାଉଛୁ, କେମିତି ସାହସ କରୁଛନ୍ତି ଚୋରି କରିବାକୁ, ତାକୁ ନେଇକି ଗୋଟେ ବଡ କୋଶ୍ଚିନ୍ ଉଠୁଛି। ଏ ଦିଗରେ ବର୍ତ୍ତମାନ ତଦନ୍ତ କେତେ ଦୂର ଗଲାଣି? ହସ୍ପିଟାଲ କର୍ତ୍ତୃପକ୍ଷ କଣ କହୁଛନ୍ତି? ଏବଂ ଯୋଉ କଥା କୁହାଯାଉଛି କି ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡ ଏଥିରେ ସାମିଲ ଅଛନ୍ତି, ତାଙ୍କୁ ପଚରାଉଚରା କରାଗଲାଣି କି? ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲାଣି କି?
ଦେଖନ୍ତୁ, ହସ୍ପିଟାଲ ପକ୍ଷରୁ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବିଶେଷ କରି ସିସିଟିଭି ଫୁଟେଜରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାକୁ ଆଧାର କରି ପୋଲିସ ତଦନ୍ତ କରୁଛି ଏବଂ ଯିଏ ଥିଲେ ସୁରକ୍ଷାକର୍ମୀ, ଯାହାଙ୍କ ଆଗରେ ଏସବୁ ସାମଗ୍ରୀ ଚୋରି ହେଉଛି, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ତେଣୁ ପୋଲିସ କହିବା କଥା, ଫୁଟେଜକୁ ଆଧାର କରି ଯଦିଓ ତଦନ୍ତ କରାଯାଉଛି, କିନ୍ତୁ ଯେଉଁ ଥାର୍ଡ ପାର୍ଟି କିମ୍ବା ଯେଉଁ ଏଜେନ୍ସି ଜରିଆରେ ଏମାନେ କାମ କରୁଥିଲେ, ସେ ଏଜେନ୍ସିକୁ ମଧ୍ୟ ଏମାନଙ୍କ ରିପୋର୍ଟ ମଗାଇଛି। ପ୍ରକୃତରେ ଏମାନେ କେବେଠାରୁ ସେ ଏଜେନ୍ସିରେ କାମ କରୁଥିଲେ ଏବଂ ବିଶେଷ କରି ଏମାନଙ୍କର ଘର କୋଉଠି, ଏମାନଙ୍କର ପ୍ରକୃତ ଠିକଣା କ'ଣ ଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ପାଖରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିପାରିନାହିଁ। ପ୍ରକୃତରେ ଏ ଯୋଉ ସ୍ୱାମୀ ସ୍ତ୍ରୀ ଚୋରି କରିଛନ୍ତି, ଏମାନେ ଚୋରି ସାମଗ୍ରୀ କାହାକୁ ବିକ୍ରି କରିଛନ୍ତି କିମ୍ବା ନିଜ ଘରେ ଗଚ୍ଛିତ ରଖିଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ପ୍ରଶ୍ନ ଉଠିଛି।
ତ ଏଥିରେ କେବଳ ସ୍ୱାମୀ ସ୍ତ୍ରୀ, ଆମେ ଯୋଉ ଭିଜୁଆଲଟି ଦୀପକ ଆମେ ଦେଖାଉଛୁ ଦର୍ଶକମାନଙ୍କୁ, ଇଏ ହେଉଛି ସିସିଟିଭିରେ କଏଦ ହୋଇଛି। କେବଳ ଦୁଇ ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି ନା ଆ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ଏବଂ ସେ ଦିଗରେ ବର୍ତ୍ତମାନ କିଛି ତଥ୍ୟ ସାମ୍ନାକୁ ଆସିପାରିଲାଣି କି?
ହଁ, ଦେଖନ୍ତୁ, ସିସିଟିଭି ଫୁଟେଜରେ ଆମେ ଯୋଉ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଏଥିରେ ଜଣେ ମହିଳା ଅଛନ୍ତି, ଜଣେ ନୀଳ କଲର ଡ୍ରେସ୍ ପିନ୍ଧି ଜଣେ ଯୁବକ ଅଛନ୍ତି, ଆଉ ଜଣେ ଯୁବକ କଳା ଡ୍ରେସ୍ ପିନ୍ଧିଛନ୍ତି। ତେଣୁ ଯେଉଁ ମହିଳା ଜଣେ ଅଛନ୍ତି, ତାଙ୍କ ସ୍ୱାମୀ ହେଉଛନ୍ତି ନୀଳ ଡ୍ରେସ୍ ପିନ୍ଧିଥିବା ଯୁବକ କିମ୍ବା ଯେଉଁ ବ୍ୟକ୍ତି, ଏବଂ ଜଣେ କଳା ଡ୍ରେସ୍ ପିନ୍ଧିଥିବା ଯୁବକ ହେଉଛନ୍ତି ତାଙ୍କର ସହଯୋଗୀ। ଅର୍ଥାତ୍ ସେ ମେଡିକାଲରେ କୌଣସି ଚାକିରି କରନ୍ତି ନାହିଁ, ସେ ହେଉଛନ୍ତି ଜଣେ ପେସାଦାର ଅପରାଧୀ। ତେଣୁ ତାଙ୍କୁ ଆଧାର କରି ସ୍ୱାମୀ ସ୍ତ୍ରୀ ଏ ଚୋରି ଘଟଣାରେ ବା ଚୋରି କରିଛନ୍ତି। ତେଣୁ ଏ ଘଟଣାରେ ତିନି ଜଣଙ୍କର ସମ୍ପୃକ୍ତ ରହିଥିବା ଏବେ ସୁଦ୍ଧା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। କଥା ହେଉଛି ଯେ ପ୍ରକୃତରେ ଏମାନେ ପୂର୍ବରୁ କେବେ ଚୋରି କରିଥିଲେ କି ନାହିଁ, ନା ପ୍ରଥମ ଥର ପାଇଁ ଏମାନେ ଚୋରି କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ତା ସହିତ ଯିଏ ସୁରକ୍ଷାକର୍ମୀ ଥିଲେ, ସୁରକ୍ଷାକର୍ମୀଙ୍କ ବୟାନକୁ ଆଧାର କରି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିବା କଥା, ଯେଉଁମାନେ ମେଡିକାଲରେ କାମ କରନ୍ତି ସେମାନେ ଡ୍ରେସ୍ କୋଡ୍ ପିନ୍ଧିବେ, ସେମାନେ I card ପକେଇବେ। କିନ୍ତୁ ଆମେ ଦେଖିଛେ ଚିତ୍ର, ସ୍ୱାମୀ ସ୍ତ୍ରୀ କୌଣସି I card ପିନ୍ଧିନଥିଲେ କିମ୍ବା ଡ୍ରେସ୍ କୋଡ୍ ପିନ୍ଧିନଥିଲେ। ତେଣୁ ଯେଉଁମାନେ ଡ୍ରେସ୍ କୋଡ୍ ପିନ୍ଧୁନାହାନ୍ତି, ଯେଉଁମାନେ I card ପିନ୍ଧୁନାହାନ୍ତି, ସେମାନେ କିଭଳି ଭାବରେ ମେଡିକାଲରେ କାମ କରୁଛନ୍ତି, ଏକଥା ଯେଉଁମାନେ ଡ୍ୟୁଟିରେ ଥିବା ସୁରକ୍ଷାକର୍ମୀ କାହିଁକି ଦେଖିପାରିନଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦିଓ ପୋଲିସ ପାଖରେ ଅଭିଯୋଗ ହୋଇଛି, ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ସେମାନଙ୍କୁ ଗିରଫ କରିବ, ପ୍ରକୃତରେ ସେମାନଙ୍କ ଘର କେଉଁଠି ରହିଛି ଏବଂ ଏଇ ଯେଉଁ ସାମଗ୍ରୀ ଚୋରି କରୁଛନ୍ତି ସେମାନେ କେଉଁଠି ବିକ୍ରି କରୁଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ପଚରା ଉଚରା ମଧ୍ୟ କରିଛି ଏବଂ ଦୁଇ ଜଣଙ୍କ ସମ୍ପୃକ୍ତି ରହିଛି ନା ଏକାଧିକ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ ଦୀପକ।